ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଗଣିତ କ୍ଲାସକୁ ସ୍ୱାଗତ। ଆମେ ଭାଗକ୍ରିୟା ବିଷୟରେ ଜାଣିଥିଲେ। ମୋତେ କହିଲ, 10ର ଅଧା କେତେ? କିଏ କହିପାରିବେ 10ର ଅଧା କେତେ? କେତେ ଝିଅ? ଆରେ, ଆମେ 10 ଟଙ୍କା ନେଇକି ବଜାରକୁ ଗଲେ, ଅଧାରେ ମା କହିଛି ଅଧାରେ ଚକୋଲେଟ ଧରିକି ଆସିବୁ। ଆମେ ତାହେଲେ କେତେ ଟଙ୍କାର ଚକୋଲେଟ ଧରିକି ଆସିବା? 4ର ଅଧା 2, 6ର ଅଧା 3, 10ର ଅଧା କେତେ?
5।
ଆଉ କେତେ ନମ୍ବର ଉଲା ହେଇକି ଅଛି ନା? ଆଉ ଦେଖିବା, ଆମେ ଭାଗକ୍ରିୟା ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖି ଦେଇଛି, 6କୁ 4 ଦ୍ୱାରା ଗୁଣନ କଲେ 6 ଚଉକୁ କେତେ? 24। କେଉଁ ସଂଖ୍ୟାକୁ 3 ଦ୍ୱାରା? ଏଇ 24କୁ ଆମେ 3ରେ ହରିଦେବା। 3 ଅଷ୍ଟା 24। ତେଣୁ 8 ସଂଖ୍ୟାକୁ 3 ଦ୍ୱାରା ଗୁଣନ କଲେ ଗୁଣଫଳ ସେତେ ହେବ। ମନେ ରହିଗଲା? ଆମକୁ ଦେଇଛି 49 ହରଣ 7। କଣ ଦେଇଛି? 49 ହରଣ 7। 7 ସତା, ଆରେ 7 ସତା କେତେ? 49। ତାହେଲେ ଭାଗଫଳ କେତେ? 7। ଭାଗଫଳ କେତେ? 7। ତାପରେ ନମ୍ବର ଦେଖିବା, 12 ନମ୍ବର। ଆମକୁ ଭାଜ୍ୟ ଦେଇଦେଲା 47, ଭାଜକ 5, ଭାଗଫଳ 9। ଆମେ 47କୁ, ଏଇଟା ଆମେ ଜାଣିଛେ, ଏଇଟା ଭାଜ୍ୟ ବୋଲି ଜାଣିଛେ ତ? ଏଇଟା ଭାଜ୍ୟ, ଏଇଟା ଭାଜକ, ଏଇଟା ଭାଗଫଳ। ଏଇଟା କଣ? ଭାଗଫଳ। 5 କେ 5 ଗୁଣେ 5 ତିରିକି 5 ଚଉକୁ 5 ପଞ୍ଚା 5 ଛକ 5 ସତା
10। 15। 20। 25। 30। 35।
5 ଅଷ୍ଟା 5 ନୁହେଁ ତାହେଲେ 7ରୁ 5 ଗଲେ ଆଉ କେତେ ରହିଲା?
40। 45। 2।
ଆମକୁ ପଚାରିଛି ଭାଗଶେଷ କେତେ? ଭାଗଶେଷ କେତେ?
2।
ବୁଝା ପଡ଼ିଲା ଏଥର? 13 ନମ୍ବର ଦେଖିବା। ଭାଜକ 6, ଭାଗଫଳ 8, ଭାଗଶେଷ 2। ଭାଜ୍ୟ କାଢିବା। ଭାଜ୍ୟ କାଢିବାର ସୂତ୍ର ହଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। 6କୁ 8ରେ ଗୁଣିଲେ 48, 48ରେ 2 ମିଶେଇ ଦେଲେ ହେଲା 50। ଆମର ଭାଜ୍ୟ ବାହାରି ପଡ଼ିଲା। ଏବେ ଦେଖ ଭାଗଫଳର ସୂତ୍ର, ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ଆମକୁ ଦେଇଦେଇଛି ଭାଜ୍ୟ 63, ଭାଗଶେଷ 0, ହରଣ 9। 63ରୁ 0 ଗଲେ 63, 63 କି 9ରେ ହରିଦେଲେ ଆମର ଆସିବ 7। ଏଇ 7ଟା କଣ? ଭାଗଫଳ। ତାପରେ ଆସିଲା ଭାଜ୍ୟ ଦେଇଦେଇଛି, ଭାଗଫଳ ଦେଇଦେଇଛି, ଭାଗ ଶେଷ ଦେଇଦେଇଛି। ଆମେ ଭାଜକ କାଢିବା। ଭାଜକ କାଢିବାର ସୂତ୍ର ହଉଛି ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ତାହେଲେ ଭାଜ୍ୟ କେତେ? 71, ଭାଗଶେଷ 1, ହରଣ 10। 71 1 ପାଇଲେ ଆଉ କେତେ ରହିଲା? 70। 70 କି 10ରେ ହରିଦେଲେ 7, 10 ସତା 70। ତାହେଲେ ଭାଜକ କେତେ? 7। ଏଇଭଳିଆ ମୁଁ ତମକୁ ଏଇ ତିନୋଟିର ସୂତ୍ର ମଧ୍ୟ ଦେଇଦେଇଛି। ଆକୁ ଆମେ ଘରେ ଅଭ୍ୟାସ କରିବା। ଏଇ ପାଠଟିକୁ ଘରେ ସମସ୍ତେ କରିକି ଆଣିବ ଆଉ ବୁଝିନେବ। ରଖୁଛି, ଧନ୍ୟବାଦ।